ଜୟ ଜଗନ୍ନାଥ ଫ୍ରେଣ୍ଡସ୍, SSD କାଉନସେଲିଂରେ ପୁଣି ଏକ ନୂଆ ଲିଷ୍ଟ ଆସିସାରିଛି ଏବଂ ଏଥିରେ ଯେଉଁମାନଙ୍କର ଲିଷ୍ଟରେ ନାମ ଅଛି, ତ ସେମାନଙ୍କ ପାଇଁ କ'ଣ କ'ଣ ଡକୁମେଣ୍ଟ ନେଇକି ସେମାନେ ଯିବେ କାଉନସେଲିଂକୁ, କେବେ ହେବ ଏବଂ ନେକ୍ସଟ ପ୍ରୋସେସ୍ କ'ଣ ରହୁଛି, ଜଏନିଂ ଡେଟ୍ କେବେ ସୁଦ୍ଧା, ତ ଏହାର ଡିଟେଲ୍ ଭିଡ଼ିଓ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ୍ ଭିଜିଟ୍ କରୁଥିବେ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ। ତ ଆସନ୍ତୁ, ଫୁଲ୍ ଇନଫର୍ମେସନ୍ଟି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଦେଖନ୍ତୁ। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁଟାକି ନୋଟିସ୍ ନମ୍ବର 1904 OSSSC 11 June 2026ରେ ଆସିସାରିଛି। ଆପଣମାନଙ୍କୁ ଗତ ଭିଡ଼ିଓରେ ମଧ୍ୟ କହିଥିଲି, 2-3 ଦିନ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କ ଅପଡ଼େଟ୍ ପାଇଯିବେ। ତ ହୁଏତ ଗୋଟେ ଦୁଇ ଦିନ ଏକ୍ସଟ୍ରା ବିଳମ୍ବ ମଧ୍ୟ ହେଇଛି। ଯାହା ହଉ, ଆପଣମାନଙ୍କର ପ୍ରୋଭିଜନାଲ୍ ଆଲୋକେସନ୍ ଡିଷ୍ଟ୍ରିକ୍ଟ ବା ଡିଷ୍ଟ୍ରିକ୍ଟ ଆଲୋକେସନ୍ ପାଇଁ ନୂଆ ଲିଷ୍ଟ ଆସିସାରିଛି। ଏଇ ଲିଷ୍ଟରେ କେଉଁମାନେ ସାମିଲ ହେଇଛନ୍ତି, ତ ପ୍ରଥମେ ଏହା ଜାଣିନେବା। ଆଉ ଏଥିରେ କ'ଣ କ'ଣ ସବୁ ରହିଛି, ରୋଲ୍ ନମ୍ବର ମଧ୍ୟ ଆପଣମାନେ ଦେଖନ୍ତୁ ଯେ ପାଖାପାଖି ବହୁତ ପିଲାଙ୍କର ରୋଲ୍ ନମ୍ବର ଏଠାରେ ଅଛି। ତ ଏଇ କାଉନସେଲିଂ ପ୍ରକ୍ରିୟା କେବେ ହେବ, ଏହାର ଡିଟେଲ୍ ଭିଡ଼ିଓଟିକୁ ମଧ୍ୟ ଦେଖନ୍ତୁ। ତ କାଉନସେଲିଂ ପ୍ରକ୍ରିୟା 17 ଜୁନ୍ 2026ରେ, ଯେଉଁଟାକି OSSSC ଅଫିସରେ ଆପଣମାନଙ୍କ ଭୁବନେଶ୍ୱରରେ ଏଇଟା କାଉନସେଲିଂ ପ୍ରକ୍ରିୟାଟା ହେବ। ଆନେକ୍ସର XV ଏବଂ XVII, ଆ ପୂର୍ବରୁ ଆପଣ ପାଖାପାଖି XIV ପର୍ଯ୍ୟନ୍ତ ଆନେକ୍ସର ଆସିଥିଲା ଏବଂ XV, XVI, ତ ଏଇ ଯେଉଁ ଦୁଇଟି ଆନେକ୍ସର ଏଥିରେ ଆଡ଼୍ ହେଇଛି। ତ ଏଥିରେ ଥିବା ପିଲା ହେଉଛନ୍ତି ଯେଉଁମାନେ କି TLT ପିଲା, ତାଙ୍କ ସହିତ ଯେଉଁମାନେ ସେବକ ସେବିକାରେ ଯେଉଁ ପୋଷ୍ଟ ପାଇଁ ଆପଣମାନଙ୍କର ପୋଷ୍ଟ ପାଖାପାଖି 50 ସମଥିଙ୍ଗ ପିଲା ରହିଥିଲେ, ତ ସେଇ ପୋଷ୍ଟ ପାଇଁ ଆସିଛି, ଯେଉଁଟାକି ST category, ST କାଟାଗୋରୀର ଭାଇ ଭଉଣୀମାନଙ୍କର ତ ପୋଷ୍ଟ କିଛି ଫାଙ୍କା ଥିଲା, ତ ସେଥିରେ କିଛି ପିଲାଙ୍କୁ ଆଡ଼୍ କରାଯାଇଛି ST କାଟାଗୋରୀରେ ଭାଇ ଭଉଣୀମାନଙ୍କୁ। ତା ସହିତ ଯେଉଁମାନେ TLTରେ ଦେଇଥିଲେ, ତ ସେଇ ପିଲାମାନଙ୍କର ଏଥିରେ ଲିଷ୍ଟ ଆସିଛି। ତ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ ଭିଡ଼ିଓଟି। ଆପଣମାନଙ୍କ ରୋଲ୍ ନମ୍ବର ମଧ୍ୟ ଏଥିରେ ଚେକ୍ କରିନେବେ। ଯଦି ଭିଡ଼ିଓଟି ଆପଣ ଯଦି ଏଇ PDFଟି ପାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମରେ ସେୟାର ହେଇସାରିଛି। ତ ଆପଣମାନେ ଏଇସବୁ ଯେଉଁମାନଙ୍କର ରୋଲ୍ ନମ୍ବର ଅଛି, ତ ଏଇ ଲିଷ୍ଟରେ ଆପଣମାନେ ଦେଖିନିଅନ୍ତୁ। ଏଇ ରୋଲ୍ ନମ୍ବର ଭିତରେ ଯେଉଁମାନଙ୍କର ନାଁ ଆସିଛି, ନିଶ୍ଚିତ ଭାବରେ ସମସ୍ତେ 17 ତାରିଖ OSSSC ଅଫିସରେ ଆପଣମାନେ ଆସିକି ପହଞ୍ଚିବେ। ତ ସେଇଠି ଆପଣମାନଙ୍କର କାଉନସେଲିଂ ପ୍ରକ୍ରିୟା ହେବ, ଯେଉଁଟାକି ଆପଣମାନଙ୍କର ଡକୁମେଣ୍ଟ କ'ଣ ଲାଗିବ, ଇଣ୍ଟିମେସନ୍ ଲେଟର୍, ଯେଉଁଟାକି ଆପଣମାନେ ଲଗ୍ଇନ୍ କରିକି ଡାଉନଲୋଡ଼୍ କରିବେ, ଅରିଜିନାଲ୍ ଆଣ୍ଡ ଫଟୋକପି, ଆଧାର କାର୍ଡ଼ର ଅରିଜିନାଲ୍ ଏବଂ ଭୋଟର କାର୍ଡ଼ ହେଲେ ବି ଚଳିବ। ଆପଣମାନେ ଯେଉଁଟା ଗୋଟେ ଗଭର୍ଣ୍ଣମେଣ୍ଟ ID proof ନେଇକି ଯିବେ। ଆଧାର କାର୍ଡ଼ଟା ନେଲେ ବହୁତ ଭଲ। ଆଧାର କାର୍ଡ଼ ଏବଂ ଜେରକ୍ସ ସହିତ ଯେ ଆପଣମାନଙ୍କର ଏଜୁକେସନ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍, ଯେଉଁଟାକି ଆପଣମାନେ DLD ବା CT ଆପଣ ଦେଇଥିଲେ, ତାର ମାର୍କସିଟ୍, ତାର ସାର୍ଟିଫିକେଟ୍, ମେଟ୍ରିକ୍, +2 ଏତିକି। ଆପଣମାନଙ୍କର +3 ଆବଶ୍ୟକ ନାହିଁ, ଯେହେତୁ ଏଇଟା +2 CT ବେସିସ୍ରେ ଆପଣମାନଙ୍କର। ତ ନିଶ୍ଚିତ ଭାବରେ ଏଇ ଡକୁମେଣ୍ଟ ନେବେ। ଯେତିକି ଆପଣମାନଙ୍କର ମାର୍କସିଟ୍, ସାର୍ଟିଫିକେଟ୍ ଅଛି ଏଜୁକେସନାଲ୍, ସବୁ କିଛି ନେଇଗଲେ ବି ଆପଣମାନଙ୍କର ବହୁତ ଭଲ ହେବ। ତା ସହିତ ଫଟୋ ମଧ୍ୟ ସାଥିରେ ନେଇକି ଯିବେ। ତ ଏହି ରୋଲ୍ ନମ୍ବରମାନଙ୍କୁ ଆପଣମାନଙ୍କର 17 ଜୁନ୍ରୁ ଗୋଟିଏ ଦିନରେ ହିଁ ଏଇ ଯେତିକି ରୋଲ୍ ନମ୍ବର ଆସିଛି, ତ ସବୁ ପିଲାମାନଙ୍କର ହେଇଯିବ। ହେଲା ପରେ ୟାର ନେକ୍ସଟ ପ୍ରୋସେସ୍ ଆପଣମାନଙ୍କର ରହୁଛି, ଯାହାକି ଏତିକି ସରିଲା ପରେ ଯେଉଁମାନେ କେସ୍ କରିଥିଲେ ପିଲାମାନେ, ମନେ ଅଛି ତ, ଯେଉଁ କେସ୍ କରିଥିଲେ ସ୍ପେଶିଆଲ CT ପିଲା, ତ ସେମାନଙ୍କର କେସ୍ ପ୍ରାୟତଃ ଏଇ ଜୁନ୍ ମାସ ଏଣ୍ଡ ଭିତରେ ରହୁଛି। ଯେହେତୁ ବର୍ତ୍ତମାନ ସମର ଭ୍ୟାକେସନ୍ ପଡ଼ିଛି, ତ ୟା ପରେ ଯେତେବେଳେ ଖୋଲିବ, ଫାର୍ଷ୍ଟ ଡେଟ୍ରେ ହିଁ ପଡ଼ିଯିବ। ଏଇ ମନ୍ଥ ଏଣ୍ଡରେ ହିଁ ଆପଣମାନଙ୍କର ଗୋଟେ ଦୁଇଟା ଶୁଣାଣିରେ ହିଁ ଏଇଟା ଡିସମିସ୍, ଡିସ୍ପୋଜ୍ ହେବାର ବହୁତ ସମ୍ଭାବନା ଅଛି, କାରଣ ସରକାର ମଧ୍ୟ ତତ୍ପର ଅଛନ୍ତି ବହୁତ ଜଲ୍ଦି ଏଥିରେ ପୋଷ୍ଟିଂ ଦେବା ପାଇଁ। ପାଖାପାଖି ଆମେ ଯଦି ଆଶା କରିବା, ଏଥିରେ ପୋଷ୍ଟିଂ କେବେ ସୁଦ୍ଧା ହେବ, ତ ୟାର ପ୍ରୋସେସ୍, ହଁ, ସେଇ ପିଲାମାନଙ୍କର ଆସିଲା ପରେ ସେମାନଙ୍କ ପାଇଁ ରିଜର୍ଭ ଯେଉଁ ପୋଷ୍ଟ ଗୁଡ଼ା ଅଛି, ସେମାନଙ୍କୁ ଦେଖାଯିବ। ଯଦି ସେମାନେ ୱିନ୍ କଲେ ତ ପୋଷ୍ଟ ନେବେ, ନହେଲେ ମଧ୍ୟ କିଛି ପିଲା, ଯେମିତିକି ବିଭିନ୍ନ କାଟାଗୋରୀରେ ପିଲାଙ୍କୁ ମଧ୍ୟ କିଛି ଡକାଯିବ, କାରଣ OSSSC ଚାହିଁଛି ସବୁବେଳେ 100% ପୋଷ୍ଟ ଫିଲ୍ଅପ୍ କରିବା ପାଇଁ ସେମାନଙ୍କ ପାଇଁ। ସେମାନେ ତ ବିଭିନ୍ନ କାଟାଗୋରୀ ପିଲାଙ୍କ ପାଇଁ କିଛି ପୋଷ୍ଟ ରହିଛି ନା, ଯେମିତିକି UR, SEBC, SC, ST। ତ ସମସ୍ତେ ପ୍ରାୟତଃ ଯଦି ସେମାନେ ୱିନ୍ କଲେ ତ ଭଲ, ତ ସେମାନେ ତାଙ୍କ ପୋଷ୍ଟ ସେମାନେ ନେଇଯିବେ ଯେଉଁଟା ରିଜର୍ଭ ଅଛି। ଆଉ ଯଦି ସେମାନଙ୍କର କେସ୍ ଯଦି ହାରୁଛନ୍ତି, ତ ନିଶ୍ଚିତ ଭାବରେ ତଳ ଆଡ଼ୁ ପିଲାଙ୍କୁ ନିଶ୍ଚିତ ଭାବରେ ଡାକିବ। ଏହାପରେ ଏତିକି ସରିଲା, କାଉନସେଲିଂ ପ୍ରକ୍ରିୟା ସରିଲା ପରେ ପିଲାମାନଙ୍କୁ ଆପଣମାନଙ୍କର ସ୍କୁଲ ଚଏସ୍ ହେବ। ସ୍କୁଲ ଚଏସ୍ଟା ଯେଉଁଟାକି ଆପଣମାନେ ସ୍ପେସିଫିକ୍ ଡିଷ୍ଟ୍ରିକ୍ଟ, ଯେଉଁମାନେ ଯେଉଁ ଡିଷ୍ଟ୍ରିକ୍ଟ ପାଇସାରିଛନ୍ତି, ପ୍ରାୟତଃ ସେମାନେ 100% ସେଫ୍ ଅଛନ୍ତି ଏବଂ ସେଇ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, DWO, ଯିଏକି ଅଫିସରେ ଆପଣମାନଙ୍କୁ ଯିବାକୁ ପଡ଼ିବ। ସେଇଠି ଆପଣମାନଙ୍କର ସ୍କୁଲ ଚଏସ୍ ହେବ ଏବଂ ସ୍କୁଲ ଚଏସ୍ ପରେ ଆପଣମାନଙ୍କୁ ଫୋନ୍ ମାଧ୍ୟମରେ ମଧ୍ୟ ଜଣାଇ ଦିଆଯିବ। ନିଶ୍ଚିତ ଭାବରେ ସେମାନେ ତାପରେ ଆପଣ ସ୍କୁଲ ଜଏନ୍ କରିବେ। ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ତ ୟା ପୂର୍ବରୁ ଯେଉଁମାନେ PET ବା ଅନ୍ୟ ଇଏରେ ପାଇଛନ୍ତି ଆମର SSD ଡିପାର୍ଟମେଣ୍ଟରେ, ସେମାନଙ୍କର ହେଇନାହିଁ। ପରେ ହୁଏତ ହେଇପାରେ, ଯେହେତୁ ଏଇ ସେବକ ସେବିକାର କେସ୍ ପାଇଁ ତ ଲେଟ୍ ହେଉଛି, ବିଳମ୍ବ ହେଉଛି। ପାଖାପାଖି ଯଦି ଜଏନିଂ ଦେଖିବା, ଜୁଲାଇ 15ରୁ 20, ହାର୍ଡ଼ଲି ଜୁଲାଇ ଲାଷ୍ଟ ସୁଦ୍ଧା ଜଏନିଂ, ଜୁଲାଇ ମନ୍ଥରେ ହିଁ ଜଏନିଂ ହେବାର ବହୁତ ସମ୍ଭାବନା ରହୁଛି। ଏହାପରେ ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ପୁଣି ନୂଆ SSD recruitment ମଧ୍ୟ ଆସିବାର ଯାହାକି ଆପଣମାନଙ୍କୁ ସୂଚନା ମିଳୁଛି। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ତ ଫାର୍ଷ୍ଟ ଟାଇମ୍ ଯଦି ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଆଉ ଯାହାକି ଆପଣମାନଙ୍କ 17 ତାରିଖ ଯେଉଁ ପରେ ଯେଉଁ କାଉନସେଲିଂ ହେବ, ତାର ମଧ୍ୟ ଆପଣମାନେ ଡାଟା ଏହି ଭିଡ଼ିଓ ମାଧ୍ୟମରେ ମଧ୍ୟ ପାଇପାରିବେ ଏହି ଚ୍ୟାନେଲ୍ ମାଧ୍ୟମରେ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ମୋର ମୋର ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching. Jay Jagannath.